प्रेम से बोलो जय जय श्री राधे। ଆନନ୍ଦ କବାର ହରି ବୋଲ। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ପଞ୍ଚମ ସ୍କନ୍ଧ ଦ୍ବାବିଂଶ ଅଧ୍ୟାୟ। ଦ୍ବାବିଂଶ ଅନ୍ୟ ଗ୍ରହଙ୍କର ବର୍ଣ୍ଣନା ସ୍ଥିତି ଯେ ସଂଚାର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ଏଥିର ତଦନ୍ତ ଶୁଣିଲେ ଜୀବଇଁ ପ୍ରତୀତ। ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ, ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟକ୍ଷେ। ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତେ ସଞ୍ଚାର, ଏଣେ ତ ମୋହର ସନ୍ଦେହ। ଭୋ ମୁନି, ତଦନ୍ତ ତୁ କହ। ଶ୍ରୀ ଶୁକ ଉବାଚ। କୁଲାଳ ଚକ୍ର ପ୍ରାୟ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ, ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। କୁଲାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁଙ୍କ ଗତି ମତେ, ସେ କାଳ ଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହା ପ୍ରକାଶେ। ଧ୍ରୁବ ସୁମେରୁ ପ୍ରଦକ୍ଷିଣ କରି ଭ୍ରମନ୍ତି ଅନୁକ୍ଷଣ। ଆଦି ପୁରୁଷ ଭଗବାନ ସାକ୍ଷାତ ପ୍ରଭୁ ନାରାୟଣ, ତ୍ରୟମୟ ଯେ ତାଙ୍କ ମୂର୍ତ୍ତି କର୍ମ ବିଶୁଦ୍ଧିରେ ତା ଚିନ୍ତେ। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର। ଷଡ଼ ଋତୁ ବସନ୍ତ ଆଦେ ଏଥିରେ ଯେତେକ ପ୍ରସିଦ୍ଧି, ଯେ ଋତୁ କାଳେ ଯେ ହୁଅନ୍ତି ଆପଣେ ବିଧାନ କରନ୍ତି। ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ, ମହାପୁରୁଷ ମହାଜନେ ନାନା ଯୁଗରେ ଶ୍ରଦ୍ଧା ମନେ। ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପ ସେ ତରନ୍ତି, ପରମ କଲ୍ୟାଣ ଲଭନ୍ତି, ଅନ୍ତେ ପରମ ଗତି ପାନ୍ତି। ଏମନ୍ତେ ଶୁଣ ନୃପବର, ସେ ସୂର୍ଯ୍ୟ ଆତ୍ମା ପ୍ରାଣୀଙ୍କର। ପୃଥିବୀ ଆକାଶ ମଧ୍ୟରେ କାଳଚକ୍ରରେ ଶୂନ୍ୟରେ, ଦ୍ୱାଦଶ ମାସକୁ ଭୁଞ୍ଜନ୍ତି ସମ୍ବତ୍ସର ନାମ ବହନ୍ତି। ମାସକେ ବେନି ପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି। ସେ ବେନି ମାସେ ଏକ ଋତୁ, ସମ୍ବତ୍ସରରେ ଷଡ଼ ଋତୁ। ଯେ କାଳ ନଭର୍ଦ୍ଧ ଭାଗେ ରହନ୍ତି କାଳ ଚକ୍ର ଲାଗେ, ତାକୁ ଅୟନ ବୋଲି କହି ଶୁଣ ରାଜନ ମନ ଦେଇ। ଦ୍ୟାବା ପୃଥିବୀର ସହିତେ ନଭମଣ୍ଡଳକୁ ଯାବତେ, ରବି ଭୁଞ୍ଜନ୍ତେ ଯେତେ କାଳେ ସମ୍ବତ୍ସରଟେ ବୋଲେ ତାରେ। ଏ ଅନନ୍ତରେ ହେ ରାଜନ ଚନ୍ଦ୍ରର ଏ ରୂପେ ଗମନ, ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହରେ। ପ୍ରବଳ ଗତି ତାର ଖରେ ଚନ୍ଦ୍ର ଭୁଞ୍ଜନ୍ତେ ଯେବେ ଭାରେ। ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ବେନି ନକ୍ଷତ୍ର ପାଦ ବୃକ୍ଷେ, ପକ୍ଷ ଭୋଗକୁ ଏକ ଦିନେ ଭୁଞ୍ଜନ୍ତି ଅହୋରାତ୍ର ମାନେ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର, ଅହୋରାତ୍ର ଯେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର। କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର, ସେ ଯେ ସକଳ ପ୍ରାଣୀଙ୍କର ଜୀବନ ଭୂତ ଶଶଧର। ଭୁଞ୍ଜନ୍ତେ ତ୍ରିସନ୍ତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ। ଏଣୁ ସେ ଅନାଦି ପୁରୁଷ ଷୋଡ଼ଶ କଳା ସେ ବିଶେଷ, ଅମୃତ ଶରୀରକୁ ଧରେ ପ୍ରାଣୀଙ୍କୁ ଆପ୍ୟାୟନ କରି। ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି ଏହାଙ୍କ ହୃଦୟରେ ବସନ୍ତି, ଏଣୁ ସେ ସର୍ବସୁଖ ଦିଅନ୍ତି। ଏହାର ଉର୍ଦ୍ଧ୍ୱେ ହେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ ଭ୍ରମନ୍ତି ନକ୍ଷତ୍ର ସକଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତ ତାରା ସହିତ। ନକ୍ଷତ୍ର ଯେ ଅଷ୍ଟାବିଂଶତି ମେରୁର ଦକ୍ଷିଣେ ବସନ୍ତି, 2 ଲକ୍ଷ ତାହାର ଉପରେ ଉଷନା ବାସ ଯେଉଁଠାରେ। ଆଦିତ୍ୟ ପ୍ରାୟ ନାନା ଗତି ପାରୁ ସେ ତାଙ୍କ ବସତି।
2 ଲକ୍ଷ ତାହାର ଉପରେ ଉଷନା ବାସ ଯେଉଁଠାରେ ଆଦିତ୍ୟ ପ୍ରାୟ ନାନାଗତି ପାରୁ ସେ ତାଙ୍କର ବସତି। ଲୋକର ଯେ ଶୁଭ କଲ୍ୟାଣ ଏଥେ ସେ ନିତ୍ୟ ପରାୟଣ। ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହୀତଳେ। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ବୁଧ ନାମେ ଯେ ଚନ୍ଦ୍ରସୁତ ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀଙ୍କ ସୁଖେ ସେ ହେଉଥାଇ ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ ଅତି ପବନ ଖରତରେ ଅନାବୃଷ୍ଟି ଆଦି ଆଚରେ। 2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ। ଏଥି ଅନ୍ତରେ ଏହା ରହି ପ୍ରାଣୀଙ୍କ ମନ୍ଦ ଯେ କରଇ। ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ। ବକ୍ର ଭାବରେ ଭୋଗ କରେ କ୍ରମେ ଦ୍ୱାଦଶ ରାଶିରେ ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ତହିଁ ଅଛନ୍ତି ବୃହସ୍ପତି ଯେ ଦେବ ପୁରୋହିତ ହନ୍ତି। ଏକ ରାଶିରେ ସେ ବରସେ ଭୋଗ ଯେ କରନ୍ତି ସନ୍ତୋଷେ। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୂଳର କଲ୍ୟାଣ। ଯେବେ ସେ ବକ୍ର ଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ ତହୁଁ 2 ଲକ୍ଷ ଯୋଜନରେ ରହି ଅଛନ୍ତି ଶନୀଶ୍ୱରେ। ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଅଶାନ୍ତି ସକଳେ କରଇ ଅଧିକ କେ ଅବା ଭୁଞ୍ଜଇ। ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ ଋଷିଙ୍କ ବାସ ଯେ ସେଠାରେ ସେ କୃପା କରନ୍ତି ପ୍ରାଣୀ। ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ବିଷ୍ଣୁ ପଦକୁ ନିତ୍ୟ ଚିନ୍ତେ ପ୍ରଦକ୍ଷିଣରେ ଭ୍ରମୁଛନ୍ତି। ସେ ମୁନି ଗଣଙ୍କ ପୟରେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ବିଜୟ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଜ୍ୟୋତିଶ୍ଚକ୍ରବର୍ଣ୍ଣनं ନାମ ଦ୍ବାବିଂଶୋऽଧ୍ୟାୟः। प्रेम से बोलो जय जय श्री राधे।